ନମସ୍କାର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ଗୋପାଳପୁରଠାରୁ ଏହା 20 କିଲୋମିଟର ଦୂରରେ ଅବପାତ ହୋଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଏହା ଗତି କରିବ ଏବଂ କ୍ରମେ ଏହା ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। ପ୍ରଭାବରେ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି 8ଟି ଜିଲ୍ଲାକୁ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଓ କଟକ। ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବାର ସମ୍ଭାବନା ରହିଛି ଏବଂ ସେତେବେଳେ ପବନର ବେଗ ସମୁଦ୍ରରେ ଘଣ୍ଟା ପ୍ରତି 55 କିଲୋମିଟର, ତଟବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ରହିବ। ପାଣିପାଗ ବିଶେଷଜ୍ଞ କହୁଛନ୍ତି, ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପର ସମ୍ଭାବନା ରହିଛି। ଲଗାତାର ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ ଏହା ଗୋପାଳପୁରଠାରୁ ରହିଛି 20 କିଲୋମିଟର ଦୂରରେ। ଦକ୍ଷିଣ ଓଡ଼ିଶା ଦେଇ ଏହା ଯେହେତୁ ଗତି କରିବ, ତେଣୁକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ଆଗକୁ ବର୍ଷିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କରାଉଛି। ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ଏହା ଦକ୍ଷିଣ ଓଡ଼ିଶା ଆଡ଼କୁ କ୍ରମଶଃ ଗତି କରି କରି ଚାଲିବ ଏଇ ଯେଉଁ ଅବପାତ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା କରାଇବ। ଯଦି ଦେଖିବା, ଏଇ ଲଘୁଚାପର ପ୍ରଭାବ 3 ଦିନରୁ 4 ଦିନ ହେଇଯିବ। ରାଜ୍ୟରେ ଠାଏ ଠାଏ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଣିପାଗ ପୁଣି ଶୁଖିଲା ହେଇଯାଉଥିଲା, କିନ୍ତୁ ଗତକାଲିଠୁ ଯାହା ଦେଖିବାକୁ ମିଳୁଛି ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ କୋହଲା ପାଗ ରହିଛି, ବର୍ଷା ଲାଗି ରହିଛି। ତେବେ ଯେଉଁ ପବନର ବେଗ ରହିବ, ଯେଉଁ ସମୟରେ ଅବପାତ ଗତି କରିବ ସେ ସମୟରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ ସମୁଦ୍ର ଭିତରେ ଏବଂ ତଟବର୍ତ୍ତୀ ମାନେ ଆଖପାଖ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବୋହିବ, ଯେତେବେଳେ ଏହି ଲଘୁଚାପ ଯେଉଁ ଅବପାତରେ ପରିଣତ ହୋଇଛି ତାହା ଛତିଶଗଡ଼ ମୁହାଁଇବ। ଗୋଟିଏ ପଟେ ମୌସୁମୀ ବାୟୁ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି, ଅନ୍ୟପଟେ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 23 24 ଆଡ଼କୁ ଗୋଟେ ଲଘୁଚାପ, ଅକ୍ଟୋବର ଆରମ୍ଭରୁ ଲଘୁଚାପ, ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଲଘୁଚାପ ରହିବ ରାଜ୍ୟରେ ଏବଂ ଲଗାତାର ଯେହେତୁ ଲଘୁଚାପ ରାଜ୍ୟରେ ରହିବ ସେଥିପାଇଁ ଭଲ ବର୍ଷା ମଧ୍ୟ ହେବ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯାହା ବର୍ତ୍ତମାନ ଅବପାତରେ ପରିଣତ ହୋଇଥିବା ସୂଚନା ଆସୁଛି ଏବଂ ଅବପାତର ପ୍ରଭାବ ଯଦି ଦେଖିବା ଆଗକୁ କିଭଳି ରହିବ, କେତେ ଦିନ ଯାଏ ବଳବତ୍ତର ରହିବ?
ନିଶ୍ଚିତ ଭାବରେ ସୁଦୃଶ ଲଘୁଚାପ ଅବପାତର ରୂପ ନେଇଛି। ଏହା ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମେ ଯଦି କହିବା ଦକ୍ଷିଣ ଉପକୂଳ ଓଡ଼ିଶାକୁ ଗତି କରିବ ବା ଦକ୍ଷିଣ ଉପକୂଳ ଓଡ଼ିଶା ଅତିକ୍ରମ କରି ଏହା କ୍ରମେ ଛତିଶଗଡ଼ ଆଡ଼େ ମୁହାଁଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ ରହିଛି। ଏବଂ ଏହି ସମୟରେ ଆମେ ଯଦି କହିବା ଆଜି ଦିନରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପ୍ରବଳ ବର୍ଷା ରହିବ ଏବଂ ପ୍ରବଳ ବର୍ଷା ପ୍ରଭାବରେ ମଧ୍ୟ ଆମେ ଯଦି କହିବା ପବନର ବେଗ ଅଧିକ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପାଖାପାଖି 30ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ସହିତ ପବନ ମଧ୍ୟ ବହିବ ଏବଂ ବର୍ଷା ରହିବ। ଏବଂ ଏହାର ପ୍ରଭାବରେ ଯେତେବେଳେ ଅବପାତଟି ଦକ୍ଷିଣ ଉପକୂଳ ଓଡ଼ିଶା ଅତିକ୍ରମ କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ, ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ, ଯାହାର ପ୍ରଭାବରେ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି, ଯାହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ଏବଂ ଯେ ପର୍ଯ୍ୟନ୍ତ ଅବପାତଟି ଦୁର୍ବଳ ହୋଇ ଲଘୁଚାପର ରୂପ ନ ନେଇଛି, ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ ଅବପାତ ଦୁର୍ବଳ ହୋଇ ପ୍ରଥମେ ସୁଦୃଶ ଲଘୁଚାପ ହେବ, ସୁଦୃଶ ଲଘୁଚାପ ପରେ ଏହା ଲଘୁଚାପର ରୂପ ନେବ, ପୁଣି ଏହା ନିଜର ପୂର୍ବ ସ୍ଥିତି ବା ଘୂର୍ଣ୍ଣିବଳୟକୁ ଫେରିଆସିବ। ସେହି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 13ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହ ମୌସୁମୀ ବାୟୁ ଆମେ ଯଦି କହିବା, ମୌସୁମୀ ନିମ୍ନ ଚାପରେଖା ମଧ୍ୟ ଦକ୍ଷିଣ ମୋଡ଼ ରହିଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ଏବଂ କେବଳ ଲଘୁଚାପ ନୁହେଁ, ମୌସୁମୀ ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିବ। ମୋଟାମୋଟି ଯଦି କହିବା, ଏଇ ସିଷ୍ଟମର ପ୍ରଭାବରେ ବା ଚଳିତ ଲଘୁଚାପର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ବୋଲି ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସେପଟେ ସ୍ୱାତି, ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ବର୍ଷା ଆସୁଛି, ସେତେବେଳେ ଲୋକଙ୍କ ପାଇଁ ସ୍ଥିତି ଅଡୁଆ କରୁଛି ଏବଂ ରାସ୍ତାରେ ଲହଡ଼ି ଭାଙ୍ଗୁଛି ନାଳ ନର୍ଦ୍ଦମା ପାଣି। ଇଏ ହେଉଛି ବର୍ଷା ପାଣି ଯେତେବେଳେ ନାଳ ନର୍ଦ୍ଦମାରେ ନିଷ୍କାସିତ ହୋଇପାରୁନାହିଁ, ସେଇ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ରାସ୍ତା ଉପରେ। ଇଏ ହେଉଛି ରସୁଲଗଡ଼ ବମିଖାଲର ଚିତ୍ର, କଟକ ପୁରୀକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଯାତାୟାତ ହୁଏ ଏବଂ ଦିନ ବଢ଼ିବା ସହିତ ଲୋକଙ୍କର ଗମନାଗମନ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କେଉଁଭଳି ଭାବରେ ପାଣି ଜମା ହୋଇଛି, ଏ ସ୍ଥିତି ବା ଏ ଚିତ୍ର ଜଣାଉଛି ଯେ ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା କେତେ ସଫଳ ହୋଇଛି ନା। ଏ ସ୍ଥିତି ବା ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଆମେ ଦେଖି ଆସୁଛେ ଏଇଭଳି ଚିତ୍ର ରହିଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏବଂ ସମସ୍ୟାର ସମାଧାନ କରିବାକୁ ହେଲେ ଭୁବନେଶ୍ୱରର ଯେଉଁ ନାଳ ନର୍ଦ୍ଦମା ରହିଛି, ମୁଖ୍ୟ ନାଳ ରହିଛି, ସେଥିରେ ଥିବା ଏନକ୍ରୋଚମେଣ୍ଟ ବା ଜବରଦଖଲକୁ ପ୍ରଥମେ ଉଚ୍ଛେଦ କରିବାକୁ ହେବ, ଯାହାକୁ ବିଏମସି କେଉଁଠି ନା କେଉଁଠି କରିବାରେ ବିଫଳ ହୋଇଛି। ଯେପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ବା ଜବରଦଖଲ ଉଚ୍ଛେଦ ହୋଇନାହିଁ, ବିଏମସି ଜବରଦଖଲ ଉଚ୍ଛେଦ କରି ନାଳକୁ ସଫା କରିନାହିଁ, ଏନକ୍ରୋଚମେଣ୍ଟ ହଟେଇ ନାହିଁ, ସେ ପର୍ଯ୍ୟନ୍ତ ଜଳବନ୍ଦୀ ସମସ୍ୟାରୁ ନିସ୍ତାର ମିଳିବ ନାହିଁ ବୋଲି ଯେଉଁ ସିଟି ଇଞ୍ଜିନିୟର କଥା କହିବା, ସିଟି ପ୍ଲାନର କଥା
କିନ୍ତୁ ଅନ୍ୟପଟେ ନିରୁପମା, ମେୟର ଯାହା ପୂର୍ବରୁ କହିଥିଲେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ, ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ଉପୁଜିବ ନାହିଁ, ଏଭଳି ଅନେକ କିଛି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଯଥାପୂର୍ବଂ ତଥାପରಂ ଭଳି ସ୍ଥିତି ଦେଖିବାକୁ ମିଳିଛି ଚଳିତ ବର୍ଷ ମଧ୍ୟ। ପ୍ରତିବର୍ଷ ଭୁବନେଶ୍ୱର କହିପାରିବା ରାଜ୍ୟର ରାଜଧାନୀ ଏଭଳି ଜଳବନ୍ଦୀ ଅବସ୍ଥା ରହୁଛି। ଠାଏ ବର୍ଷା ହେଲେ, ଠାଏ ଠାଏ ବର୍ଷା ହେଲେ, ଟିକେ ଅସରାଏ ବର୍ଷା ହେଇଗଲେ ଏଭଳି ସ୍ଥିତି, ଦୁର୍ଭାଗ୍ୟଜନକ କଥା। କିନ୍ତୁ ଏନେଇ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ କାହିଁକି ନିଆଯାଉନି? ଗୋଟେ ପଟେ ମେୟର କହୁଛନ୍ତି ଯେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ।
ଦେଖନ୍ତୁ, କଥା ହେଉଛି ମେୟର ଯେଉଁ କଥା ମୌସୁମୀ ଆରମ୍ଭରୁ କହିଥିଲେ, ଯେତେବେଳେ ମେୟର ନବନିର୍ବାଚିତ ହୋଇ ଆସିଥିଲେ, ନିଯୁକ୍ତି ହୋଇଥିଲେ, ପ୍ରଥମେ ମୌସୁମୀ ସମୟରେ କିଭଳି ଭାବରେ ଜଳବନ୍ଦୀ ସମସ୍ୟାକୁ ଏଡ଼ାଇ ହେବ ତାକୁ ନେଇ ବୈଠକ ହୋଇଥିଲା ଏବଂ ମୌସୁମୀ ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଡ଼ କଥା ହେଉଛି ଯେଉଁ ସ୍ଥାନ ଚିହ୍ନଟ ହୋଇଛି 31ଟି ଭୁବନେଶ୍ୱରରେ ଯେଉଁଠି ଜଳବନ୍ଦୀ ସମସ୍ୟା ହୁଏ, ସେଠି ମଧ୍ୟ ମୋଟର ପମ୍ପ ମହଜୁଦ ରହିବ, ଅଗ୍ନିଶମ କର୍ମଚାରୀମାନେ ମହଜୁଦ ରହିବେ ଆବଶ୍ୟକ ପଡ଼ିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି କହୁଛି ନା ବିଏମସିର କୌଣସି କର୍ତ୍ତୃପକ୍ଷ ଅଛନ୍ତି, ନା ସିଟି ଇଞ୍ଜିନିୟର ଆସୁଛନ୍ତି, ନା ମୋଟର ପମ୍ପ ମହଜୁଦ ରହିଛି, ନା ଜଳ ନିଷ୍କାସିତ ହେଉଛି। କଥା ହେଉଛି ଜଳ ନିଷ୍କାସନ କରିବା ପାଇଁ କୌଣସି ବାଟ ହିଁ ନାହିଁ। ମୋଟର ପମ୍ପ ମହଜୁଦ ରହିଲେ ମଧ୍ୟ କୌଣସି ପ୍ରକାରେ ଏଇ ଯେଉଁ ପାଣି ଜମା ହୋଇ ରହିଛି ତାହା କେଉଁ ଆଡ଼କୁ ଯିବ ସେଥିପାଇଁ କୌଣସି ବାଟ ନାହିଁ, କାରଣ ନାଳ ନର୍ଦ୍ଦମା ପୁରୀ ଇଏ ନାଳ ପାଣି ଉଛୁଳୁଛି, ବର୍ଷା ପାଣି ନୁହେଁ, ନର୍ଦ୍ଦମା ପାଣି ହିଁ ରାସ୍ତାରେ ଲହଡ଼ି ଭାଙ୍ଗୁଛି। ସେପଟେ କୋଉଠି ନା କୋଉଠି ଆମେ ଯଦି କହିବା ମେୟରଙ୍କର ଏଇ ଯେଉଁ କଥା ନିଶ୍ଚିନ୍ତ ପକ୍ଷେ କୋଉଠି ନା କୋଉଠି ମିଛ ସାବ୍ୟସ୍ତ ହୋଇଛି। ଏବଂ ଯେଉଁ କଥା କମିଶନର କହୁଥିଲେ ମଧ୍ୟ ମୁଁ ପୂର୍ବରୁ କହିଛି, କମିଶନର ନିଜେ ସ୍ୱୀକାର କରିଛନ୍ତି ଯେ ମୌସୁମୀ ସମୟରେ ଜଳବନ୍ଦୀ ସମସ୍ୟା ଉପୁଜୁଛି, କିନ୍ତୁ ଚଳିତ ମୌସୁମୀରେ କୌଣସି କାମ କରିହେବ ନାହିଁ ଯେପର୍ଯ୍ୟନ୍ତ ବର୍ଷା ନ ଯାଇଛି, ନାଳ ନର୍ଦ୍ଦମା କାମ କରିହେବ ନାହିଁ ଏବଂ ଜଳବନ୍ଦୀ ସମସ୍ୟାରୁ ଚଳିତ ବର୍ଷ ମୁକ୍ତି ମିଳିବ ନାହିଁ ବୋଲି କମିଶନର ନିଜେ ମାନିଛନ୍ତି। ଏବଂ ବର୍ଷା ସମୟ ପରେ ପୁଣି ଥରେ ଯେଉଁ
କିନ୍ତୁ ନିରୁପମା, ପ୍ରତିବର୍ଷ ଯେ ଏଭଳି ଚିତ୍ର ଆସୁଛି ଏବଂ ଯାହା ସେମାନେ କହୁଛନ୍ତି, କମିଶନର କହୁଛନ୍ତି ବର୍ଷା ନ ଗଲା ଯାଏ କରିହେବ ନାହିଁ, ବର୍ଷା ପୂର୍ବରୁ କଣ କରାଯାଉଥିଲା? ବର୍ଷା ପୂର୍ବରୁ କାହିଁକି ଆଗୁଆ ପଦକ୍ଷେପ ନିଆଗଲାନି? କାରଣ ଇଏ ତ ହଠାତ୍ ହେଇନି ନା, ପ୍ରତିବର୍ଷ ଏଭଳି ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀରେ।
ନିଶ୍ଚିତ ଭାବେ ଯେଉଁ କଥା କହିଲି, ଏହା 2016-17ରୁ କ୍ରମାଗତ ଭାବେ ଦେଖିବାକୁ ମିଳୁଛି ଯେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ଏଭଳି ହେଉଛି। ମୌସୁମୀ ଆସିଲେ ବିଏମସି ଚିନ୍ତା କରୁଛି, ମୌସୁମୀ ଯିବା ପରେ ପୁଣି ବିଏମସି ସେଇଭଳି ପୂର୍ବ ଅବସ୍ଥାରେ ଶାନ୍ତ ରହୁଛି, କିନ୍ତୁ ମୌସୁମୀ ଆସିବା ପୂର୍ବରୁ ଯାହା ତତ୍ପରତା ଦେଖାଉଛି, କିନ୍ତୁ ମୌସୁମୀ ଯିବା ପରେ ଆଉ କାମ ହେଉନାହିଁ। କଥା ଉଠୁଛି କାହିଁକି କାମ ହେଉନାହିଁ, କାହିଁକି ଜବରଦଖଲ ଉଚ୍ଛେଦ ହୋଇପାରୁନାହିଁ, କୋଉଠି ରହୁଛି ସମସ୍ୟା, ବିଏମସି କାହିଁକି ଜବରଦଖଲ ଉଚ୍ଛେଦ କରିପାରୁନାହିଁ, ସେସବୁକୁ ନେଇ ମଧ୍ୟ ତର୍ଜମା କରିବାର ଅଛି। କିନ୍ତୁ ଗୋଟିଏ ପଟେ ମେୟର ଏବଂ କମିଶନର କଥା ଦେଇଛନ୍ତି, ଏଇ ଯେଉଁ ଜବରଦଖଲ ରହିଛି ନାଳ ଗୁଡ଼ିକରେ ତାକୁ ଉଚ୍ଛେଦ କରାଯିବ, ଉଚ୍ଛେଦ କରିବା ପରେ ସେଗୁଡ଼ିକୁ କାମ କରାଯିବ। ମୁଖ୍ୟ 10ଟି ନାଳ ଯାହା ଭୁବନେଶ୍ୱରର ପ୍ରତି କୋଣ ଅନୁକୋଣକୁ ସଂଯୋଗ କରୁଛି, ସେଗୁଡ଼ିକ କିଭଳି ଭାବରେ ପରସ୍ପର ଭିତରେ କନେକ୍ସନ ହୋଇ ରହିବ ଏବଂ ପାଣି କିଭଳି ସୁବିଧାରେ ନିଷ୍କାସିତ ହେବ ସେ ନେଇ କାମ କରାଯିବ ବୋଲି ଯାହା ଆଶ୍ୱାସନା ଦିଆଯାଉଛନ୍ତି। ଅପେକ୍ଷା ରହିଛି କେବଳ ସମୟକୁ, ମୌସୁମୀ ଯିବା ପରେ ଚଳିତ ବର୍ଷ କ'ଣ କାମ ହେଉଛି। କିନ୍ତୁ ଏହା ସତ କଥା ଯେ ଅଗଷ୍ଟ ମିଡ୍ ପର୍ଯ୍ୟନ୍ତ ଯେତେବେଳେ ସିରିଜ ଲଘୁଚାପ କଥା ପାଣିପାଗ ବିଭାଗ କିମ୍ବା ବିଶେଷଜ୍ଞ କହୁଛନ୍ତି, ଭଲ ବର୍ଷା ମିଳିବ ବୋଲି କହୁଛନ୍ତି, ଏବଂ ଆଗାମୀ ଯେଉଁ 16ରୁ 18 ମଧ୍ୟରେ ଯେଉଁ ଲଘୁଚାପ ଆସୁଛି, ତାର ପ୍ରଭାବ ଉପକୂଳ ଓଡ଼ିଶାରେ ଯେତେବେଳେ ଅଧିକ ରହିବ ବୋଲି କୁହାଯାଉଛି, ସେଥିରେ ସାଧାରଣ ଲୋକ ବା ଭୁବନେଶ୍ୱର ବାସିନ୍ଦା ହନ୍ତସନ୍ତ ହେବା, ଅସୁବିଧାର ସମ୍ମୁଖୀନ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ଉପକୂଳ ଓଡ଼ିଶାରେ ବର୍ଷା ହେଲେ ପୁଣି ଥରେ ଭୁବନେଶ୍ୱରରେ ଏଭଳି ଚିତ୍ର ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଚିତ୍ର ଆମେ ଯଦି ଦେଖିବା, ଅକ୍ଟୋବର ପର୍ଯ୍ୟନ୍ତ ଏଥିରୁ ନିସ୍ତାର ନାହିଁ, କାମ ହେବାର ନାହିଁ କିମ୍ବା କାମର ଆଶଙ୍କା ନାହିଁ। ଏଣୁ ଲୋକମାନେ ହନ୍ତସନ୍ତ ହେବା, ଅସୁବିଧାର ସମ୍ମୁଖୀନ ହେବା ଏକ ପ୍ରକାର ଥୟ ହୋଇଛି, କାରଣ ବିଏମସିର ଏବେ ସୁଦ୍ଧା ମଧ୍ୟ ନିଦ ଭାଙ୍ଗି ନାହିଁ।
ଅନ୍ୟପଟେ ନିରୁପମା, ଯାହା ଆପଣ ବିଭିନ୍ନ ସ୍ଥାନରୁ ରାଜ୍ୟର ରାଜଧାନୀର ଚିତ୍ର ଦେଖାଉଛନ୍ତି, ଆମେ ଯଦି ମୁଖ୍ୟ ରାସ୍ତାରେ ଏଭଳି ସ୍ଥିତି, ତାହେଲେ ଯୋଉ ଗଳିକନ୍ଦି ଅଛି ସେଠି କେମିତି ସ୍ଥିତି ହେଉଥିବ? ଲୋକେ ଭିତର ନିଜ ଯୋଉ ସାହି ଭିତରେ କହିପାରିବା, ଯୋଉ ଯୋଉ ବିଭିନ୍ନ ଏରିଆରେ ରହୁଛନ୍ତି, ସେମାନେ କିଭଳି ଯାଆସ କରୁଛନ୍ତି, କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ନିଶ୍ଚିତ ଭାବରେ ସ୍ୱାତି, ଇଏ ଯଦି ମୁଖ୍ୟ ରାସ୍ତା ମୁଁ ଯାହା କହୁଥିଲି ରସୁଲଗଡ଼ର, ଇଏ ହେଉଛି ଚିତ୍ର ଏବଂ କଟକ ପୁରୀକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଯଦି ଏଠି ଏଭଳି ଅବସ୍ଥା ରହିଛି, ଯେଉଁ ଭିତର କଥା ଆମେ କହିବା, ଆଚାର୍ଯ୍ୟ ବିହାରର ତଳି ଅଞ୍ଚଳ, ଜୟଦେବ ବିହାର ତଳି ଅଞ୍ଚଳ, ନୟାପଲ୍ଲୀର ବେହେରା ସାହି କଥା କହିବା, ଜିଜିପି କଲୋନୀ କଥା କହିବା କିମ୍ବା ଫରେଷ୍ଟ ପାର୍କ କଥା କହିବା, ସେଇ ସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜଳବନ୍ଦୀ ସମସ୍ୟା ସମାନ ଢଙ୍ଗରେ ହେଉଛି। କେଉଁଠି ପାଣି ଘରେ ପଶିଲାଣି ତ କେଉଁଠି ସ୍କୁଲରେ ପାଣି ପଶିଲାଣି। ଏଭଳି ସମସ୍ୟା ବା ଏଭଳି ଚିତ୍ର ମଧ୍ୟ ଆଗରୁ ଦେଖିବାକୁ ମିଳିଛି ଏବଂ ଚଳିତ ବର୍ଷାରେ ମଧ୍ୟ ଦେଖିବାକୁ ମିଳିଛି। ତ କୋଉଠି ନା କୋଉଠି ମୋଟାମୋଟି କହିବାକୁ ଗଲେ ଯଦି ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିନ୍ତ ପକ୍ଷେ ତଳି ଅଞ୍ଚଳରେ ଥିବା ଯେଉଁ ଲୋକମାନେ ସେମାନେ ମଧ୍ୟ ଏହାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଘରେ ପାଣି ପଶୁଛି ତ କେଉଁଠି ସ୍କୁଲରେ, କୋଉଠି ଚିକିତ୍ସାଳୟରେ ପାଣି ପଶିଲାଣି, ଲୋକେ ହଇରାଣ ହେଉଛନ୍ତି, ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ବର୍ଷା ବଢ଼ିଲେ ଲୋକେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ, କାରଣ ମୌସୁମୀ ଯିବା ସମୟରେ ନଜିର ରହି ଆସିଛି ସବୁବେଳେ ଭଲ ବର୍ଷା କରାଏ। ମୌସୁମୀ ଆସିବା ସମୟ ଏବଂ ମୌସୁମୀ ଯିବା ସମୟରେ ପ୍ରତିବର୍ଷ, ଗତ କିଛି ବର୍ଷ ହବ ଦେଖିବା, ପ୍ରତିବର୍ଷ ଭଲ ବର୍ଷା କରାଉଛି।
ପ୍ରତିବର୍ଷ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଭଲ ବର୍ଷା ହେଲେ ନିଶ୍ଚିତ ଭାବରେ ଖୁସିର କଥା। କିନ୍ତୁ ନିରୁପମା, ଏ ଯୋଉ ରାଜ୍ୟର ରାଜଧାନୀର ଚିତ୍ର ଦୁର୍ଭାଗ୍ୟଜନକ ଏବଂ ପରିସ୍ଥିତିକୁ ବହୁତ ଖରାପ କରିଦେଉଛି, କାରଣ ୟା ପରେ ପରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗର ଆକ୍ରାନ୍ତ ହେବା ମଧ୍ୟ ଆଶଙ୍କା ରହୁଛି ଏବଂ ରାଜଧାନୀ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ରାଜ୍ୟର ରାଜଧାନୀର ଚିତ୍ର ଏଭଳି, ତାହେଲେ ଅନ୍ୟାନ୍ୟ ସ୍ଥାନରେ କେମିତି କ'ଣ ରହିଥିବ ଚିତ୍ର ଜାଣିଥିବା ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।